ଆପଣମାନଙ୍କୁ ବିକାଶ ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆନସିଏଣ୍ଟ ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ପଢ଼ିବା, ସେଇଟା ହେଉଛି ଷ୍ଟୋନ୍ ଏଜ୍। ଷ୍ଟୋନ୍ ଏଜ୍ ପଢ଼ିବା। ତ ଷ୍ଟୋନ୍ ଏଜ୍ରେ ଜାଣନ୍ତୁ, ଯେଉଁ ପ୍ରସ୍ତର ଯୁଗ କୁହନ୍ତି, ପ୍ରସ୍ତର ଯୁଗ, ପ୍ରସ୍ତର ଯୁଗ ବା ପଥର ଯୁଗ ମଧ୍ୟ କୁହାଯାଏ, ପଥର ଯୁଗ ବୋଲି ବି କୁହାଯାଏ। ତା ବିଷୟରେ ଆମେ ଆଲୋଚନା କରିବା। କଥା ହେଉଛି, ଏ ଯେଉଁ ପ୍ରସ୍ତର ଯୁଗ ବା ଷ୍ଟୋନ୍ ଏଜ୍ ହେଉଛି ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ପ୍ରଥମଟା ହେଉଛି ପେଲିଓଲିଥିକ୍, ଆଉ ଦ୍ୱିତୀୟଟା ହେଉଛି ମେସୋଲିଥିକ୍, ତୃତୀୟରେ ନିଓଲିଥିକ୍। ନିଓଲିଥିକ୍ ବୋଲି କୁହନ୍ତି। ଦେଖନ୍ତୁ, ଏଇ ଯେଉଁ ଲିଥିକ୍ ମାନେ ହେଉଛି ଷ୍ଟୋନ୍ ଆଉ ପେଲିଓ ମାନେ ହେଉଛି ଭେରି ଓଲ୍ଡ। ତାମାନେ ଭେରି ଓଲ୍ଡ ଷ୍ଟୋନ୍ ଏଜ୍ ହେଉଛି କେଉଁଟା? ପେଲିଓଲିଥିକ୍ ଏଜ୍। ମେସୋ ମାନେ ହେଉଛି ମଧ୍ୟ, ଲିଥିକ୍ ମାନେ ଷ୍ଟୋନ୍। ଇଏ ହେଉଛି ଟିକେ ଲେଟ୍ ଷ୍ଟୋନ୍ ଏଜ୍ ଯାହାକୁ କୁହନ୍ତି। ଲେଟ୍ ଷ୍ଟୋନ୍ ମାନେ ମଧ୍ୟ ପ୍ରସ୍ତର ଯୁଗ, ଲେଟ୍ ଷ୍ଟୋନ୍ ଏଜ୍ କୁହନ୍ତି ବା ମଧ୍ୟ ପ୍ରସ୍ତର ଯୁଗ ମଧ୍ୟ କୁହାଯାଏ, ମଧ୍ୟ ପ୍ରସ୍ତର ବା ପଥର ଯୁଗ ମଧ୍ୟ କୁହାଯାଏ। ନିଓଲିଥିକ୍ ଏଜ୍ ମାନେ ହେଉଛି ନ୍ୟୁ ଷ୍ଟୋନ୍ ଏଜ୍ ବା ନୂତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ। ଠିକ୍ ଅଛି। ତ ଷ୍ଟୋନ୍ ଏଜ୍ କେତେ ପ୍ରକାର ମନେ ରଖିବେ? ତିନି ପ୍ରକାର, ପେଲିଓଲିଥିକ୍, ମେସୋଲିଥିକ୍ ଆଉ ନିଓଲିଥିକ୍। କ୍ଲିଅର ହେଲା? ବର୍ତ୍ତମାନ ଆମେ ଜାଣିବା ଯେ ଯେଉଁ ପେଲିଓଲିଥିକ୍ ମାନେ ଭେରି ଓଲ୍ଡ ଷ୍ଟୋନ୍ ଏଜ୍, ତାର କ'ଣ ଖାସିୟତ। ମନେ ରଖିବେ, ଏଇଟା ହେଉଛି ହଣ୍ଟରର୍ସ, ମାନେ ହଣ୍ଟର୍ସ ଆଉ ଫୁଡ଼୍ ଗ୍ୟାଦରର୍ସ ପାଇଁ ଫେମସ୍। ଫୁଡ଼୍ ଗ୍ୟାଦରର୍ସ ବୁଝେଇବି ସବୁ, ଆଗକୁ ଗଲେ ସବୁ ଆପଣ ବୁଝିପାରିବେ। ଫୁଡ଼୍ ଗ୍ୟାଦର୍ସ ବୋଲି କହନ୍ତି। ଆଉ ଆପଣଙ୍କର ଯଦି ଆଉ ଟିକେ ଆଗକୁ ଯିବେ, ମେସୋଲିଥିକ୍, ଇଏ ହେଉଛି ହଣ୍ଟର୍ସ ହର୍ଡ଼ର୍ସ। ଇଏ ଜଷ୍ଟ ମନେ ରଖିବେ, ହଣ୍ଟର୍ସ ଆଉ ହର୍ଡ଼ର୍ସ ବୋଲି କହନ୍ତି। ଠିକ୍ ଅଛି। ଆଉ ନିଓଲିଥିକ୍ ଯେଉଁଟା, ସିଏ ହେଉଛି ଫୁଡ଼୍ ପ୍ରଡ୍ୟୁସିଂ ଷ୍ଟେଜ୍, ମାନେ ଏଠି ଖାଦ୍ୟ ପ୍ରସ୍ତୁତ, ଏ ଯେଉଁ ମାନେ ଉତ୍ପାଦନ କଲେଣି, ଏଗ୍ରିକଲଚର ଆସିଗଲେଣି। ଆମେ ଆଗକୁ ପଢ଼ିଲେ ସବୁ ଜାଣିପାରିବା। ବୁଝିହେଉଛି ନା ନାହିଁ? ତିନିଟା ଷ୍ଟେଜ୍କୁ ତିନି ପ୍ରକାର ନାଁ ଦିଆଯାଇଛି। ହେଲା। ତ ଏଥିରେ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଥମେ ପେଲିଓଲିଥିକ୍ ଏଜ୍, ତାପରେ ଆମେ ମେସୋଲିଥିକ୍ ଡିସ୍କସନ୍ କରିବା, ତାପରେ ନିଓଲିଥିକ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଡିସ୍କସନ୍ କରୁଛି କାହା ବିଷୟରେ? ପେଲିଓଲିଥିକ୍ ଏଜ୍ ବିଷୟରେ। ତ ଲେଖୁଛି ଏଇଠି। ପେଲିଓଲିଥିକ୍ ଏଜ୍, ୟା ବିଷୟରେ ଆମେ ଆଲୋଚନା କରିବା, ତାପରେ ମେସୋଲିଥିକ୍ ଆଲୋଚନା କରିବା, ତାପରେ ନିଓଲିଥିକ୍ କରିବା। ଇଏ ହେଉଛି, ମନେ ରଖିଥାନ୍ତୁ, ଇଏ ହେଉଛି ଷ୍ଟୋନ୍ ଏଜ୍ର ପ୍ରଥମ ଷ୍ଟେଜ୍। ଇଏ ହେଉଛି ଫାଷ୍ଟ ଷ୍ଟେଜ୍ ଷ୍ଟୋନ୍ ଏଜ୍ର। ଇଏ ହେଉଛି ଫାଷ୍ଟ ଷ୍ଟେଜ୍ ଷ୍ଟୋନ୍ ଏଜ୍ର, ଯେଉଁଟାକି ଡେଭଲପ୍ ହେଇଥିଲା ଆଇସ୍ ଏଜ୍ ସମୟରେ, ମାନେ ବରଫ ଯୁଗ ସମୟରେ ହେଇଥିଲା। କେବେ କେବେ ଡେଭଲପ୍ ହେଇଥିଲା? ଏଇଟା ହେଉଛି developed during ice age. Ice age ସମୟରେ, ଆଇସ୍ ଏଜ୍ ସମୟରେ ଇଏ ଡେଭଲପ୍ ହେଇଥିଲା। କେଉଁଟା? ଆପଣଙ୍କ ପେଲିଓଲିଥିକ୍ ଏଜ୍, ମାନେ ପୁରାତନ ପ୍ରସ୍ତର ଯୁଗ, ବରଫ ଯୁଗରେ ହିଁ ଡେଭଲପ୍ କରିଥିଲା ବା ବିକଶିତ ହେଇଥିଲା। ଆଉ ଏମାନେ କେଉଁ ରେସ୍କୁ ଫଲୋ କରନ୍ତି ବା କେଉଁ ରେସ୍ରେ ଆସନ୍ତି ବା କେଉଁ ଜନଜାତିରେ ଆସନ୍ତି, ମନେ ରଖିବେ, ମାନେ କେଉଁ ଇଏରେ ଆସନ୍ତି, ସେ ହେଉଛି ନେଗ୍ରିଟୋ। ନେଗ୍ରିଟୋ ରେସ୍ରେ ଏମାନେ ଆସନ୍ତି। ଇଏ କଥା ବି ମନେ ରଖିବେ। ଠିକ୍ ହେଲା। ତାପରେ ୟାଙ୍କର କିଛି ନଲେଜ ନଥିଲା। କାହା ବିଷୟରେ? ଏଗ୍ରିକଲଚର ବିଷୟରେ। ଏଗ୍ରିକଲଚର ଯାଇକି ନୂତନ ପ୍ରସ୍ତର ଯୁଗରେ ଆସିଲା। ତେଣୁ ଏଠି ଆପଣ ଲେଖିପାରିବେ no knowledge about agriculture. ଚାଷ ଉପରେ ୟାଙ୍କର କୌଣସି ପ୍ରକାର ଜ୍ଞାନ ନଥିଲା।
ଏମାନେ ରହୁଥିଲେ କେଉଁଠି? ଏମାନେ ରହୁଥିଲେ କେଉଁଠି, ଆପଣ ଏଇଟା ଜାଣିବା ଦରକାର। କେଭ୍ସରେ ରହୁଥିଲେ, ଗୁମ୍ଫାରେ ରହୁଥିଲେ। ମୁଁ ସର୍ଟରେ ଲେଖୁଛି, ଲିଭ୍ଡ ଇନ୍ କେଭ୍ସ। କେଭ୍ସରେ ରହୁଥିଲେ, କେଭ୍ସରେ ରହୁଥିଲେ ବା ରକ୍ ସେଲ୍ଟରରେ ରହୁଥିଲେ। ରକ୍ ପଥରରେ କିଛି ଘର ଦ୍ୱାର ବନେଇକିରି ସେମାନେ ରହୁଥିଲେ। ଆଉ ଗୋଟେ କଥା ହେଉଛି, ତାଙ୍କୁ ମାନେ ଏଇ ପ୍ୟାଲିଓଲିଥିକର ଟିକେ ଶେଷ ଆଡ଼କୁ ତାଙ୍କୁ ନିଆଁର ମାନେ ଆବିଷ୍କାର କରି, ନିଆଁ ଆବିଷ୍କାର କଲେ। ନିଆଁ ଆବିଷ୍କାର ହେଲା ଏଇ ପେଲିଓଲିଥିକ୍ ଟାଇମ୍ରେ। ତାମାନେ ଫାୟାରଟା ଜଣାଥିଲା ତାଙ୍କୁ। ଏଇଟା ଗୋଟେ ଭଲ ପଏଣ୍ଟ ମନେ ରଖିବେ, ଫାୟାର ଏଙ୍କୁ ଜଣାଥିଲା ବା ଅଗ୍ନି ବିଷୟରେ ୟାଙ୍କର ଜ୍ଞାନ ଥିଲା। Fire known, fire known to them, ମାନେ ଅଗ୍ନି ବିଷୟରେ ମଧ୍ୟ ତାଙ୍କୁ ଜ୍ଞାନ ଥିଲା। ଆଉ ଗୋଟେ କଥା ହେଉଛି, ଏମାନେ ନା ପଥର ଯୁଗର ତ ଲୋକ, ସେଥିପାଇଁ ତାଙ୍କୁ ସେମାନେ ନା ବିଭିନ୍ନ ପ୍ରକାର ଟୁଲ୍ସ ୟୁଜ୍ କରୁଥିଲେ। ସେ ଟୁଲ୍ସ ବିଷୟରେ ଜାଣିବା, କେଉଁ କେଉଁ ପଥରର ଟୁଲ୍ସ ୟୁଜ୍ କରୁଥିଲେ। ହ୍ୟାଣ୍ଡ ଆକ୍ସ ୟୁଜ୍ କରୁଥିଲେ, କ୍ଲିଭର୍ସ ୟୁଜ୍ କରୁଥିଲେ। ଏସବୁ ପଥରର ବହୁତ ଗୁଡ଼ିଏ ମାନେ ଅସ୍ତ୍ରଶସ୍ତ୍ର, ବୁଝିହେଉଛି। ବ୍ଲେଡ୍ସ ୟୁଜ୍ କରୁଥିଲେ, ସେଇ ପଥରର ବ୍ଲେଡ୍ସ ୟୁଜ୍ କରୁଥିଲେ। ତାପରେ ଚପର୍ସ ୟୁଜ୍ କରୁଥିଲେ। ହଁ, ତ ଏଇସବୁ ପଥରରେ ତିଆରି ହେଇଥିବାରୁ ତାଙ୍କୁ ନା କ୍ୱାର୍ଜାଇଟ୍ ମ୍ୟାନ୍ ମଧ୍ୟ କୁହାଯାଏ। କେଉଁ ମ୍ୟାନ୍ କୁହାଯାଏ? Quartzite man. Quartzite man, quartzite man ବୋଲି କୁହାଯାଏ। ମନେ ରଖିବ, ଆଉ ଥରେ ଲେଖିଦେଉଛି, କ୍ୱାର୍ଜାଇଟ୍ ମ୍ୟାନ୍ ବୋଲି କୁହାଯାଏ। କାହିଁ କୁହାଯାଏ? କାରଣ ସେମାନେ ପଥରରେ ବହୁତ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥାଉ, ତାଙ୍କୁ କୁହାଯାଏ କ୍ୱାର୍ଜାଇଟ୍ ମ୍ୟାନ୍ ବୋଲି କୁହାଯାଏ। ତ ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି ଆପଣଙ୍କୁ କ'ଣ କ'ଣ ବୁଝେଇଲି। ପ୍ରଥମ କଥା ହେଲା, ପେଲିଓଲିଥିକ୍ ଏଜ୍ ଯେଉଁ ଅଛି, ସେଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍। ଆପଣ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ ଅଛି। ଏଇଟା କେବେ ଡେଭଲପ୍ ହେଇଥିଲା? ଆଇସ୍ ଏଜ୍ରେ ଡେଭଲପ୍ ହେଇଥିଲା। ତାପରେ ନେଗ୍ରିଟୋ ରେସ୍ରେ ଏମାନେ ଅନ୍ତର୍ଭୁକ୍ତ ଅଟନ୍ତି। ତାଙ୍କର କୌଣସି ଏଗ୍ରିକଲଚର ବା ଚାଷ ଉପରେ ନଲେଜ ନଥିଲା ଏବଂ ସେମାନେ କେଭ୍ସରେ ରହୁଥିଲେ। ଆଉ ଆପଣ ମନେ ରଖିବେ, ସେମାନେ ଯେଉଁ ଟୁଲ୍ସ ୟୁଜ୍ କରୁଥିଲେ, ହ୍ୟାଣ୍ଡ ଆକ୍ସେସ୍, କ୍ଲିଭର୍ସ, ବ୍ଲେଡ୍ସ ଏସବୁ ୟୁଜ୍ କରୁଥିଲେ। ସେଥିପାଇଁ ତାଙ୍କୁ ପଥର ମଣିଷ ବା କ୍ୱାର୍ଜାଇଟ୍ ମ୍ୟାନ୍ ବୋଲି କୁହାଯାଏ। ଏ କଥା କ୍ଲିଅର୍ ହେଇଗଲା। ବର୍ତ୍ତମାନ ଆମେ ଗୋଟେ ଆଲୋଚନା କରିବା, କାହା ବିଷୟରେ ଆଲୋଚନା କରିବା? ଦ୍ୱିତୀୟ ଷ୍ଟେଜ୍ ବିଷୟରେ ଆଲୋଚନା କରିବା, ଯାହାକୁ କୁହନ୍ତି ମେସୋଲିଥିକ୍ ବା ଯେଉଁ ମେସୋଲିଥିକ୍ ମାନେ ଆପଣ ଜାଣିପାରୁଥିବେ ମଧ୍ୟ ପ୍ରସ୍ତର ଯୁଗ। ତ ମେସୋଲିଥିକ୍ ବିଷୟରେ ଆମେ ଡିସ୍କସନ୍ କରିବା। ଏବେ ମେସୋଲିଥିକ୍ କରିବା ଆଉ ତାପରେ ନିଓଲିଥିକ୍ ବିଷୟରେ ଡିସ୍କସନ୍ କରିବା। ନିଓଲିଥିକ୍ ଏଜ୍ ଏପଟେ ଡିସ୍କସନ୍ କରିବା, ମେସୋଲିଥିକ୍ ଏଜ୍ ଏପଟେ ଡିସ୍କସନ୍ କରିବା। ମୁଁ ଗୋଟେ ଗାର ବି ଦେଇଦେଉଛି, ଆପଣ ବୁଝିପାରିବେ ଆରାମସେ। ତ ଦେଖନ୍ତୁ, ଏଇ ଯେଉଁ ମେସୋଲିଥିକ୍ ଅଛି, ସେମାନେ ହୋଲୋସିନ୍ ଏରାକୁ ବିଲଙ୍ଗ କରନ୍ତି। କେଉଁ ଏରାକୁ ବିଲଙ୍ଗ କରନ୍ତି? ହୋଲୋସିନ୍ ଏରା। ବିଭିନ୍ନ ପ୍ରକାର ଏରା ଅଛି, ଟାଇମ୍ ପିରିୟଡ଼ ଅଛି। ହୋଲୋସିନ୍ ଏରାକୁ ଏମାନେ ବିଲଙ୍ଗ କରନ୍ତି ବା ସେଇ ସମୟରେ ସେ ବସବାସ କରୁଥିଲେ। ଆଉ ଏମାନେ ହଣ୍ଟିଂ କରନ୍ତି। କ'ଣ କରନ୍ତି? ହଣ୍ଟିଂ ମାନେ ଆକ୍ରମଣ କରି ବିଭିନ୍ନ ପଶୁ ପକ୍ଷୀଙ୍କୁ ସେମାନେ ଖାଉଥିଲେ। ଆଉ ଫିସିଂ କରନ୍ତି, ମାଛ ବି ଧରୁଥିଲେ। ତାପରେ ଫୁଡ଼୍ ଗ୍ୟାଦରିଂ, ଫୁଡ଼୍ ବି ଗ୍ୟାଦର କରୁଥିଲେ। ବୁଝିହେଉଛି? ଫୁଡ଼୍ ଗ୍ୟାଦରିଂ କରୁଥିଲେ, ଇଏ ବି ମନେ ରଖିବେ। ଖାଦ୍ୟ ଶସ୍ୟ ସବୁ ଗ୍ୟାଦରିଂ କରୁଥିଲେ। ଆଉ ଆନିମଲକୁ ଡୋମେଷ୍ଟିକେଟେଡ଼ ବି କରୁଥିଲେ। ମାନେ ଏଇ ସମୟରେ ଗୃହପାଳିତ ପଶୁମାନଙ୍କୁ ସେ ରଖୁଥିଲେ। ଯେମିତିକି ଆପଣ ଜାଣନ୍ତୁ, ମନେ କରନ୍ତୁ କ୍ୟାଟ୍ ହେଲା, ଡଗ୍ ହେଲା, ତ ଏମାନଙ୍କୁ ସବୁ ସେମାନେ ଗୃହପାଳିତ ପଶୁ କରୁଥିଲେ। କ୍ୟାଟ୍, ଡଗ୍ ଏମାନଙ୍କୁ ସବୁ ସେମାନେ ଗୃହପାଳିତ ପଶୁ ଭାବେ ରଖୁଥିଲେ। ଆଜି ବି ରଖୁଛନ୍ତି ଗୃହପାଳିତ ପଶୁ, ଆପଣ ଜାଣିଥିବେ, ବିଲେଇ, କୁକୁର ସବୁ ରଖୁଛନ୍ତି। ଆଉ ଏଠି ଯେଉଁ ଟୁଲ୍ସ ୟୁଜ୍ କଲେ ଟିକିଏ ଅଲଗା ଅଛି। ଏମାନେ ଯେଉଁ ଟୁଲ୍ସ ୟୁଜ୍ କଲେ, ମନେ ରଖିବେ, ଟିକେ ଯେଉଁ ଆମର ଥିଲା ପେଲୋଲିଥିକ୍ ତାଠାରୁ ଟିକେ ଛୋଟ ଟୁଲ୍ସ ୟୁଜ୍ କଲେ। ସେଥିପାଇଁ ତାକୁ କୁହାଯାଏ ମାଇକ୍ରୋଲିଥ୍ସ। ମାଇକ୍ରୋ ମାନେ ଛୋଟ, ଲିଥ୍ ମାନେ ହେଉଛି ଆପଣଙ୍କର ପଥର। ମାନେ ଛୋଟ ଛୋଟ ପଥରରେ ଅସ୍ତ୍ରଶସ୍ତ୍ର କରିଥିବାରୁ ତାକୁ କୁହାଯାଏ ମାଇକ୍ରୋଲିଥ୍। ଏକୁ ମନେ ରଖିବେ। ତାପରେ ଇମ୍ପୋର୍ଟାଣ୍ଟ ସାଇଟ୍ ଟିକେ ମନେ ରଖିବେ। ଇମ୍ପୋର୍ଟାଣ୍ଟ ସାଇଟ୍ ଯେଉଁ ଅଛି ମେସୋଲିଥିକ୍ର, ତାକୁ ମନେ ରଖିବା ବହୁତ ଜରୁରୀ। ଗୋଟେ ଗୋଟେ ମୁଁ କହିଦେଉଛି।
ଗୋଟେ ସାଇଟ୍ ମନେ କରନ୍ତୁ ବାଗୋର, ଏଇଟା ରାଜସ୍ଥାନରେ ଅଛି, ଠିକ୍ ଅଛି। ତାପରେ ଏଇଟା ଆଡାମଗଡ଼ ଗୋଟେ ଅଛି, ଆଦମଗଡ଼ ବୋଲି କୁହନ୍ତି, ଯାହାକି ଆପଣ ଜାଣିଥିବେ ମଧ୍ୟପ୍ରଦେଶରେ ଅଛି। ତାପରେ ବୀରଭାନପୁର ଯେଉଁଟା ଅଛି, ଏଇଟା ଆପଣଙ୍କର ୱେଷ୍ଟବେଙ୍ଗଲ ଅଛି, ଯେଉଁଟାକି ବଙ୍ଗଳା ଏବେ ହେଇଯାଇଛି। ତ ଇଏ ଥିଲା ଆପଣଙ୍କର ମେସୋଲିଥିକ୍ ବିଷୟରେ। କେଉଁ ଏରାକୁ ବିଲଙ୍ଗ କରୁଛି? ହୋଲୋସିନ୍ ଏରାକୁ ବିଲଙ୍ଗ କରୁଛି। ଏମାନେ ଫିସିଂ କରୁଥିଲେ, ଆକ୍ରମଣ କରିକିରି ଖାଦ୍ୟଶସ୍ୟ ଗ୍ୟାଦରିଂ ବି କରୁଥିଲେ। ତାପରେ ପଶୁପକ୍ଷୀକୁ, ଗୃହପାଳିତ ପଶୁ ରଖୁଥିଲେ। ଟୁଲ୍ସ ଯେଉଁଟା ୟୁଜ୍ କରୁଥିଲେ ବା ଅସ୍ତ୍ରଶସ୍ତ୍ର, ଛୋଟ ଛୋଟ ପଥର ୟୁଜ୍ କରୁଥିବାରୁ ତାକୁ କୁହାଯାଏ କ'ଣ ଆପଣଙ୍କର ମାଇକ୍ରୋଲିଥ୍ ବୋଲି କୁହନ୍ତି। ଆଉ ଇମ୍ପୋର୍ଟାଣ୍ଟ ସାଇଟ୍ ମୁଁ ଆପଣଙ୍କୁ କହିଛି ବାଗର ରାଜସ୍ଥାନର, ଆଡମଗଡ଼ ଏମପିର, ବୀରଭୂମପୁର ୱେଷ୍ଟବେଙ୍ଗଲ ହେଲା। ଏବେ ଆମେ ଆଲୋଚନା କରିବା ନିଓଲିଥିକ୍ ଏଜ୍ ବିଷୟରେ। ଇଏ ହେଉଛି ତୃତୀୟ ଷ୍ଟେଜ୍, ଏଇଟା ହେଉଛି ସେକେଣ୍ଡ ଷ୍ଟେଜ୍, ଇଏ ହେଉଛି ଥାର୍ଡ଼ ଷ୍ଟେଜ୍। ଆଚ୍ଛା, ପ୍ରଥମ କଥା ହେଉଛି ଏମାନେ, ମୁଁ ଆପଣଙ୍କୁ କହିଛି ଅଲରେଡ଼ି, ଏମାନେ ଚାଷ ଷ୍ଟାର୍ଟ କଲେ, ମାନେ ଫୁଡ଼୍ ପ୍ରଡ୍ୟୁସିଂ ଷ୍ଟେଜ୍ ୟାକୁ କହନ୍ତି। କ'ଣ କୁହନ୍ତି? Food producing stage. Food producing କଲେ ଏବେ ନା, ବୁଝିପାରୁଛନ୍ତି? ଫୁଡ଼୍ ପ୍ରଡ୍ୟୁସର କଲେ, ଖାଦ୍ୟଶସ୍ୟ ଉତ୍ପାଦନ କଲେ। ଏମାନେ ଥିଲେ ହଣ୍ଟର୍ସ ହର୍ଡର୍ସ, ଏମାନେ ଥିଲେ ହଣ୍ଟର୍ସ ଆଣ୍ଡ ହର୍ଡର୍ସ, ଏକୁ ମନେ ରଖିବେ। ତ କଥା ହେଉଛି କ'ଣ, ଏମାନେ କ'ଣ କଲେ? ନିଓଲିଥିକ୍ ଲୋକମାନେ କ'ଣ କଲେ? ଲ୍ୟାଣ୍ଡ ମାନେ ଫ୍ରୁଟ୍ ଏସବୁ ଚାଷ କଲେ, ବୁଝିପାରୁଛନ୍ତି? ଏଗ୍ରିକଲଚର ଷ୍ଟାର୍ଟେଡ଼, ଚାଷ ଷ୍ଟାର୍ଟ ହେଲା। ଏଗ୍ରିକଲଚର ଷ୍ଟାର୍ଟେଡ଼ ମାନେ ଚାଷ ଆରମ୍ଭ କଲେ। ବିଭିନ୍ନ ଫଳ ଫ୍ରୁଟ୍ସ ବି ସେମାନେ ଚାଷ କଲେ। ତାପରେ କର୍ନ ବି ଚାଷ କଲେ, ଆପଣଙ୍କର ରାଗି ଯାହାକୁ କୁହନ୍ତି ତାକୁ ବି ଚାଷ କଲେ, ଠିକ୍ ଅଛି। ତାପରେ ଏମାନେ ବି ଡୋମେଷ୍ଟିକେଟେଡ଼ ଆନିମଲ୍ ଷ୍ଟାର୍ଟ କଲେ, ମାନେ ଏମାନେ ବି ଡୋମେଷ୍ଟିକେଟେଡ଼ ଆନିମଲ୍, ଡୋମେଷ୍ଟିକେସନ୍ ବୋଲି ମୁଁ ଲେଖୁଛି। ଡୋମେଷ୍ଟିକେସନ୍ ମାନେ ଗୃହପାଳିତ ପଶୁ ଭାବରେ କ୍ୟାଟଲକୁ ରଖିଲେ, ଗାଈମାନଙ୍କୁ ରଖିଲେ, ଗାଈ ଗୋରୁ ଯାହାକୁ କୁହନ୍ତି। ସିପ୍ ବି ରଖିଥିଲେ, ଗୋଟ୍ ବି ରଖିଥିଲେ, ଠିକ୍ ଅଛି। ଏ କଥା ଆପଣ ମନେ ରଖିବେ। ଆଉ ୟାଙ୍କ ସମୟରେ ଗୋଟେ ବଡ଼ କଥା ହେଲା କ'ଣ, ପୋଟେରୀ ବା ଯେଉଁ କୁହନ୍ତି ମାଟି ପାତ୍ର ଆରମ୍ଭ ହେଲା, ବୁଝିହେଉଛି? ପୋଟେରୀ ଷ୍ଟାର୍ଟ ହେଲା। ପ୍ରଥମେ ପୋଟେରୀଟା ହାତରେ କରୁଥିଲେ, ହ୍ୟାଣ୍ଡମେଡ଼୍ ଥିଲା। ତାପରେ ଟିକେ ହୁଇଲ୍ର ବନେଇଲେ, ବୁଝିପାରିଲେ? ପ୍ରଥମେ ହାତରେ ବନାଉଥିଲେ, ତାପରେ ହୁଇଲ୍ରେ ବନେଇଲେ। କାହାକୁ? ପୋଟେରୀ ବା ଯେଉଁ ମାଟି ପାତ୍ର। ତ ଆପଣ କୋଶ୍ଚିନ୍ ଆସିପାରେ ଯେ ପୋଟେରୀ କେବେ ଇନଭେନସନ୍ ହେଲା, ଉଦ୍ଭାବନ ହେଲା, ଇନଭେନସନ୍ କେବେ ହେଲା? ଏଇ ନିଓଲିଥିକ୍ ଟାଇମ୍ରେ ହେଲା ବୋଲି ମନେ ରଖିବେ। ଏଗ୍ରିକଲଚର କେବେ ଷ୍ଟାର୍ଟ ହେଲା? ନିଓଲିଥିକ୍ ଟାଇମ୍ରେ। ଡୋମେଷ୍ଟିକେସନ୍ ଏଠି ବି ଆରମ୍ଭ ହେଇଛି, ମାନେ ନିଓଲିଥିକ୍ ମେସୋଲିଥିକ୍ ଦୁଇଟା ଜାଗାରେ ଆରମ୍ଭ ହେଇଯାଇଛି। ଆଉ ଏଠି ନା ଡିଭିଜନ୍ ଅଫ୍ ଲେବର ହେଲା। ଡିଭିଜନ୍ ଅଫ୍ ଲେବର ମାନେ କାମକୁ ବିଭିନ୍ନ ପ୍ରକାର ସବୁ ଭାଗ କଲେ, ବୁଝିହେଉଛି? ତାପରେ ଇମ୍ପୋର୍ଟାଣ୍ଟ ସାଇଟ୍ ଟିକେ ମନେ ରଖିବେ। ଇମ୍ପୋର୍ଟାଣ୍ଟ ସାଇଟ୍ କେଉଁ କେଉଁ ଜାଗାରେ ନିଓଲିଥିକ୍ ଏଜ୍ର ସୂଚନା ମିଳିଛି। ଗୋଟେ ମନେ ରଖନ୍ତୁ ବର୍ଜହମ। ବର୍ଜହମ ଗୋଟେ ଜାଗା ଅଛି ଯେଉଁଠିକି ଡଗ୍ ବା କୁକୁରକୁ ମାଲିକଙ୍କ ସହିତ ସମାଧି ଦେଇଥିଲେ। ଡଗ୍କୁ ସମାଧି ଦେଇଥିଲେ କାହା ସହିତ? ମାଲିକ ସହିତ। ମାଷ୍ଟର ବୋଲି ମନେ ରଖନ୍ତୁ, ମାଷ୍ଟର। ଏଇ ଜାଗା ଗୋଟେ ମନେ ରଖିବେ, ବୁର୍ଜହମ। ତାପରେ ଗୋଟେ ବେଲାନ ଭ୍ୟାଲି। ହଁ, ବେଲାନ ଭ୍ୟାଲିଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ବେଲାନ ଭ୍ୟାଲି ଗୋଟେ ଅଛି ସାଇଟ୍, ପୁରା ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖିବେ। ବେଲାନ ଭ୍ୟାଲି, ବେଲାନ ଭ୍ୟାଲି ଯେଉଁଠିକି ଜାଣନ୍ତୁ, ବେଲାନ ଭ୍ୟାଲିରେ ଅଲ୍ ଫେଜେସ୍, ଅଲ୍ ଫେଜେସ୍ ମାନେ ପେଲିଓଲିଥିକ୍, ମେସୋଲିଥିକ୍, ତାପରେ ଆପଣ ମନେ ରଖିବେ ନିଓଲିଥିକ୍। ତିନିଟା ଯାକର, ମାନେ ପେଲିଓଲିଥିକ୍ ଏଜ୍, ମେସୋଲିଥିକ୍ ଏଜ୍, ନିଓଲିଥିକ୍, ତିନିଟା ଫେଜ୍ର ଷ୍ଟୋନ୍ ଏଜ୍ର ଏଇ ଜାଗାରେ ହିଁ ଦେଖାଯାଇଥିଲା। ମାନେ ବେଲାନ ଭ୍ୟାଲିରେ ତିନିଟା ଫେଜ୍ ମିଳୁଛି, ମାନେ ପେଲିଓଲିଥିକ୍ ସାଇଟ୍ ବି ଆଭେଲେବୁଲ୍, ମେସୋଲିଥିକ୍ ସାଇଟ୍ ବି ଆଭେଲେବୁଲ୍ ଆଉ ନିଓଲିଥିକ୍ ସାଇଟ୍ ବି ଆଭେଲେବୁଲ୍। ଆଉ ଗୋଟେ ଅଛି ମାସ୍କି ଅଛି, ମନେ ରଖିବେ ମାସ୍କି, ଯେଉଁଟାକି ଆପଣଙ୍କର ସାଉଥ ଇଣ୍ଡିଆରେ ଅଛି, ଦକ୍ଷିଣ ଭାରତରେ ଅଛି। ଇଏ ଥିଲା ଆପଣଙ୍କର ଷ୍ଟୋନ୍ ଏଜ୍ ବିଷୟରେ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। Thank you for watching Bikash Academy.